କଣ କହିବେ ସାର୍, ଆପଣ ରାତିରେ ଆସି ବାଲି ଗାଡ଼ି ଚଢ଼ଉଥିଲେ, କେତେ କଣ ଚଢ଼ଉଥିଲେ, କାରଣ କଣ?
ଦେଖନ୍ତୁ, ଜଲେଶ୍ୱରରେ କିଛି କିଛି ଅଞ୍ଚଳରେ ଚୋରା ବାଲିକୁ ନେଇକି ବହୁତ କମ୍ପ୍ଲେଣ୍ଟ ଆସୁଥିଲା। ଆଗରୁ ଆକ୍ସନ୍ ମଧ୍ୟ ବି ହେଇଥିଲା। ଯେ ଚୟନ୍ତୀରେ ଆଜି ଆମେ ଚଢ଼ାଉ କଲୁ, ସେଠି ବି ଆଗରୁ କିଛି ହାଇୱା ଧରା ପଡ଼ୁଥିଲା। ବଟ୍ ଆଜି ଯେହେତୁ ଆମ ପାଖରେ ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ଥିଲା, ସେ ସ୍ପେସିଫିକ୍ ଇନଫର୍ମେସନ୍ ଉପରେ ସବୁ ରେଭିନ୍ୟୁ ଟିମ୍, ତହସିଲର ଟିମ୍, ତାପରେ ଆମର ପୁଲିସ, ମାଇନିଂ ଅଫିସର ସମସ୍ତେ ମିଶିକି ଜଏଣ୍ଟଲି ଚଢ଼ାଉ ହେଲା। SP ମଧ୍ୟ ଥିଲେ, ସବ୍ କଲେକ୍ଟର, ଲୋକାଲ ପୁଲିସ, ତହସିଲଦାର ସମସ୍ତେ ଥିଲେ, ମାଇନିଂ ଡିପାର୍ଟମେଣ୍ଟ ଅଫିସର ମଧ୍ୟ ଥିଲେ। ପାଖାପାଖି 32 ହାଇୱା ସେଠି ମଧ୍ୟ ସିଜ୍ ହେଲା। କିଛି କିଛି ଟେମ୍ପୋରାରୀ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆମେ ସେଠି ପାଇଲୁ, ତାକୁ ବି ଭାଙ୍ଗିବା ପାଇଁ ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଅର ଅଲରେଡ଼ି ବାଲେଶ୍ୱର ଏନଫୋର୍ସମେଣ୍ଟରେ ବାଲେଶ୍ୱରର ବହୁତ ଭଲ ଏନଫୋର୍ସମେଣ୍ଟ ଆଗରୁ ବି ହେଇଛି। और ଏଟା ଆଜି ଯୋଉ ଚୟନ୍ତୀରେ ହେଲା, ଏ ଆକ୍ସନ ମଧ୍ୟ ଯୋଉ ଚଢ଼ାଉ ଅଛି ସେଟା କଣ୍ଟିନ୍ୟୁ ଚାଲିବ। और ଯୋଉଠି ଯୋଉଠି ଇଲିଗାଲି ବାଲି ହୁଅନ୍ତୁ, ଷ୍ଟୋନ୍ ହୁଅନ୍ତୁ, ଉଠାଯାଉଛି, ଇଲିଗାଲ ମାଇନିଂ ହେଉଛି, ସେଟାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଡ଼ାକଡ଼ି ଭାବରେ ତା ଅଗେନ୍ଷ୍ଟ ଆକ୍ସନ ନେବ। Thank you. Photo କାଢ଼ିଲ? ଆगे से देखो, ऊपर कोई है क्या?